ଗାଁକୁ ରାସ୍ତାଟିଏ ନଥିଲା। ଦୀର୍ଘ ବର୍ଷ ପରେ ଗାଁ ଲୋକଙ୍କ ଚେଷ୍ଟାରେ ନିର୍ମାଣ ହେଉଛି ରାସ୍ତା। 60 ବର୍ଷ ଧରି ଜଙ୍ଗଲ ଭିତରେ ରହୁଥିବା ଗ୍ରାମବାସୀ ଜୀବନକୁ ବାଜି ଲଗାଇ ହୁଲି ଡଙ୍ଗାରେ ସାଳନ୍ଦୀ ନଦୀ ପାର ହେଉଥିଲେ। ଆଉ ଏହି ହୁଲି ଡଙ୍ଗାର ସାହାରା ନେବେନି ବୋଲି ନିଷ୍ପତ୍ତି ନେଲେ ଗ୍ରାମବାସୀ। ଆଉ ନିଜ ପ୍ରଚେଷ୍ଟାରେ ତିଆରି କରୁଛନ୍ତି ରାସ୍ତା।
ପାହାଡ଼ି ରାସ୍ତାରେ ଚାଲି ଚାଲି ଯାଉଥିଲେ। ଜଙ୍ଗଲ ଭିତରେ ଦୁର୍ବିସହ ଜୀବନ ବିତାଉଥିବା ଏହି ଲୋକମାନେ ନିଜ ପଞ୍ଚାୟତକୁ ଆସିବା ପାଇଁ ନଦୀ ପଥରେ ହୁଲି ଡଙ୍ଗାର ସାହାରା ନେଇଥାନ୍ତି। ମାତ୍ର ଦୀର୍ଘ ବର୍ଷ ପରେ ଏବେ ଗାଁ ଲୋକ ଯାଆ ଆସା ପାଇଁ ରାସ୍ତା ତିଆରି କରୁଛନ୍ତି। ରାସ୍ତା ତିଆରିରେ ଲାଗି ପଡ଼ିଛନ୍ତି ଗାଁ ଲୋକେ। ଏହି ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଡ଼ଡିହି ବ୍ଲକ ହଦଗଡ଼ ପଞ୍ଚାୟତର। ଜଙ୍ଗଲ ଭିତରେ ଥିବା ଦଲକି, ରତ୍ନମରା, ଜୁଣପଶି ଓ ପିତାନାଉ ଭଳି ଚାରିଟି ଗାଁର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏହି ରାସ୍ତା ନିର୍ମାଣ କରୁଛନ୍ତି। ଏହି ରାସ୍ତା ନିର୍ମାଣ ସରିଲେ ଗମନାଗମନ ସହଜ ହେବ।
ଆମ ଜୁଣବସି, ପିତାନାଉ ନା ପିତାନାଉ ସରି ରତ୍ନମରା ଆଉ ଦଲକି, ତିନିଟା ଗାଁ ମିଶିକି ସଙ୍ଗରେ ରାସ୍ତାଟା ତିଆରୁଛୁ ଆଉ ଟିକେ ତିଆରୁଛୁ। ଆଉ ବାରିଆ 200 300 ଲୋକ ଆସିକି ଆଜ୍ଞା ଏ ରାସ୍ତାଟାକୁ ତିଆରୁଛୁ ଆଉ।
ଏଇନା ଯେମିତି ଆମେ ରାସ୍ତାଟା ଫିଟେଇଲୁ, ଏଇନା ଯିବା ପାଇଁ ଟିକେ ଭଲ ସୁବିଧା ହେଉଛି। ଆଉ ଯିବା ଆସିବା କି କୌଣସି ଯାହା ଜିନିଷଟେ ବୋହିକି ଗଲେ ବି ଟିକେ ବହୁତ ସୁବିଧା ହେଉଛି। ଆଉ ନଈ ଭିତରେ ଡଙ୍ଗାରେ ଯାଉଥିଲୁ, ଯାହେଲେ ବହୁତ କଦର୍ଯ୍ୟରେ ଆମେ ଯାଉଥିଲୁ ନା। ଆଉ ସୁବିଧା ହୁଅନ୍ତା ଯଦି ରାସ୍ତାଟା ପୁରା ଫିଟିଯାଆନ୍ତା, ତାହେଲେ ଆମ୍ବୁଲାନ୍ସ କିମ୍ବା ଅନ୍ୟ ଅନ୍ୟ ଗାଡ଼ି ଯଦି ଢୁକି ପାରନ୍ତା, ତାହେଲେ ଆମକୁ ଆହୁରି ଟିକେ ସୁବିଧା ମିଳନ୍ତା ଆଉ।
ଆଉ କେମିତି ଆମେ ସେତେବେଳେ ଗଳି ଗଳି ଆସୁଥିଲୁ ହୁଲି ଡଙ୍ଗାରେ ବି ଅଧିକ ସେ ଲୋକ ଚାଉଳ ନେଇକିରି ଗଲେ ବି ବୁଡ଼େଇ ଦେଇକିରି ଯାଉଥିଲେ ଖାଲି ପାର ହେଇକିରି। ଆଉ ସେମାନେ ବି ଚାଉଳ ପତ୍ର ନେଇ ପାରୁଥିଲେନି। ସେଥିପାଇଁ ବୋଲି ଆମେ ସମସ୍ତେ ହେଇକିରି ମିଶିକିରି ସେ ରୁଟ୍ଟା କରିଛୁ ଆଉ।
ଏହି ଜଙ୍ଗଲକୁ 1978ରେ ହସ୍ତି ଅଭୟାରଣ୍ୟ ଭାବେ ଘୋଷଣା କରିଥିଲେ ସରକାର। ଅଭୟାରଣ୍ୟରେ ଜନବସତିକୁ ଜଙ୍ଗଲ ବିଭାଗ ବାରଣ କରୁଥିବା ସତ୍ତ୍ୱେ ଭିଟାମାଟି ଛାଡ଼ିବାକୁ ନାରାଜ ଏଠାକାର ଲୋକେ। ତେଣୁ ନିଜ ପାଇଁ ନିଜେ ରାସ୍ତା ନିର୍ମାଣ କରୁଛନ୍ତି। ସେପଟେ ରାସ୍ତାଟି ଅଭୟାରଣ୍ୟ ଭିତରେ ଥିବାରୁ ସରକାରୀ ଯୋଜନାରେ ସାମିଲ କରାଯାଇ ପାରିବ ନାହିଁ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଆଉ ବିସ୍ଥାପନ ପାଇଁ ସରକାର ଯାହା ଯାହା ପଦକ୍ଷେପ ନେଉଛନ୍ତି, ସେଥିରେ ସାମିଲ ହୋଇ ଅଭୟାରଣ୍ୟ ବାହାରକୁ ଆସିଲେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି ଜଙ୍ଗଲ ବିଭାଗର ଅଧିକାରୀ କହିଛନ୍ତି।
ଯାହା ଖବର ଅଛି, ସେମାନେ ତାଙ୍କ ରାସନ କାର୍ଡ଼, PDS ଏସବୁ ନେବା ପାଇଁ ଆସୁଛନ୍ତି ବ୍ଲକକୁ। ସେଥିପାଇଁ ଯେହେତୁ ତାଙ୍କର କମ୍ୟୁନିକେସନ୍ ରାସ୍ତା କରିଛନ୍ତି ଯେ ଅଭୟାରଣ୍ୟ ଭିତରେ ରାସ୍ତା ହେବା କଥା ନୁହଁ, ସେ ଉପରେ ଡିଏଫ୍ଙ୍କ ସହିତ ଡିଟେଲ୍ ଡିସ୍କସନ୍ କରିବି, ଫରେଷ୍ଟ ଅଫିସର ଡିସ୍କସନ୍ କରିବି, ତାପରେ ଆମେ ଷ୍ଟେପ୍ସ ନେବୁ। ଯେହେତୁ ସେଟା ଆମର ରିଜର୍ଭ ଫରେଷ୍ଟ ଅଛି, ଫରେଷ୍ଟ ଲ୍ୟାଣ୍ଡ ଅଛି, ଡିଏଫ୍ଙ୍କ ସହିତ ମୁଁ ଡିସ୍କସନ୍ କରିବି, ତାପରେ କେମିତି କରାଯିବ ତାପରେ ଆମେ ଡିସ୍କସନ୍ କରିବୁ।
ତାଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ସେ ରାସ୍ତା କରନ୍ତୁ ନାହିଁ, ବରଂ ସରକାରଙ୍କ ତରଫରୁ ବିସ୍ଥାପନ ପାଇଁ ଯାହା ଯାହା ପଦକ୍ଷେପ ସରକାର ନେଉଛନ୍ତି ସେଥିରେ ସାମିଲ ହେଇକି ସେମାନେ ଅଭୟାରଣ୍ୟ ବାହାରକୁ ଆସିଲେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ ଏବଂ ଭଲରେ ତାଙ୍କର ଜୀବନ ସେମାନେ ଅତିବାହିତ କରିପାରିବେ।
ସାଳନ୍ଦୀ ନଦୀରେ ହଦଗଡ଼ ଡ୍ୟାମ୍ ନିର୍ମାଣ ସମୟରେ ବିସ୍ଥାପିତ ହୋଇଥିବା ଚାରୋଟି ଗ୍ରାମବାସୀ ଦୁର୍ବିସହ ଜୀବନଯାତ୍ରା କରୁଥିବା ବେଳେ ଏବେ ସେମାନେ ନିଜେ ନିଜର ରାସ୍ତା ତିଆରି କରିଛନ୍ତି। ହସ୍ତି ଅଭୟାରଣ୍ୟ ଘୋଷିତ ହୋଇଥିବା ବେଳେ ସରକାରୀ ସାହାଯ୍ୟ ସେମାନଙ୍କୁ ମିଳିବା କଷ୍ଟକର ବୋଲି ପ୍ରଶାସନିକ ସ୍ତରରେ ସୂଚନା ମିଳିଛି। ତେବେ ଦେଖିବାର ବିଷୟ, ଯେଉଁ ଲୋକମାନେ ଏହି ରାସ୍ତାକୁ ତିଆରି କରୁଛନ୍ତି, ତାପରେ ତା ଦ୍ୱାରା ସେମାନେ କିଭଳି ସୁଫଳ ପାଇପାରୁଛନ୍ତି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।